ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଏବେଠାରୁ ଆରମ୍ଭ କରୁଛି। ଦିନ ବର୍ତ୍ତମାନ 12ଟା ପରେ ହେଇଗଲାଣି। ଏବେ ମାର୍କେଟରୁ ଆସିଲି ବେପାର ସାରିକି। ଭାବିଥିଲି ଆଜି କାଲି ଆଉ ମାର୍କେଟ ଯିବିନି ବୋଲି, ଟିକେ ରେଷ୍ଟ ନେବି ବୋଲିକି, କିନ୍ତୁ ମାଲ ସରିଲାନି। ଗାଜର, ବିନ୍ସ, ମାନେ ଦାମିକିଆ ଜିନିଷଟା ରହିଗଲା, ଯେଉଁଟାର ଦାମ ହେଉଛି 120 ଟଙ୍କା, ସେଇଟା 8-9 କିଲୋ ରହିଗଲା। ଆଉ ଗାଜର ଟିକେ ବଳିଛି, ଭଲ ମନ୍ଦ ଅଳ୍ପ ଟିକେ ଅଛି ଜିନିଷ। ଭାବୁଛି ଆଜି ଆଉ କିଛି ମାର୍କେଟିଂ କରିବିନି, କାଲି ସେଇ ଜିନିଷକୁ ନେଇକି କାଲି ଯିବି। ଆଉ ଘରେ ଫୋନ୍ କରିଥିଲେ। ଆଉ କାଲି ତ ଭିଡ଼ିଓ ଦେଖିଲେ ଆଜି ଜାଣିପାରିବେ, କାଲିର ଭିଡ଼ିଓରେ କେମିତି ବାହୁଡ଼ାରେ ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା। ଫେରେ ଆଜି ଏଇ ମାର୍କେଟ ଯାଇଛି। କବିତାର ଦେହ ଭଲ ନଥିଲା, ସିଏ ଘନ ଘନ ଫୋନ୍ କରୁଛି ମୋତେ, ଆସିକି ଜଲ୍ଦି ହସ୍ପିଟାଲ ନେଇକି ଯାଅ। ତାଙ୍କୁ ମୁଁ କହିଲି, ହସ୍ପିଟାଲ କିରେ ଗୋଟେ ଅଟୋ କରିକି ପଳାଅ, ତୁମେ ଅଟୋ କରିକି ପଳାଅ, ଡକ୍ଟର ଦେଖେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ନା, ଆମେ ଅଟୋ କରି ଯାଇପାରିବୁନୁ। କିଛି କରିବେନି ମୋ ବିନା, ମାନେ କ'ଣ କରିବେ, ମୁଁ ଖାଲି ସେଇ କଥା ହିଁ ଭାବୁଛି। ଏତେ ମାନେ ଏମିତି ହେଲେ ସଂସାରରେ କେମିତି ଚଳିବେ? ଆଜି ସିନା ମୁଁ ଅଛି, କାଲି ନଥିବି, କେମିତି ଚଳିବେ? ମୁଁ ସେଇ କଥା ଭାବି ଭାବି ମୋତେ ବେଶୀ ଚିନ୍ତା ହୁଏ। କିଛି କରିପାରିବେନି ମୋ ବିନା। ସେ ଯାହା ହଉ, ଏବେ ଆସି ଘରେ ପହଞ୍ଚିଲି, ତାକୁ ଏବେ ହସ୍ପିଟାଲ ନେଇକି ଯିବି। ଆଉ ମାମୁନି କହିଦେଇ ତୁ ରୋଷେଇବାସ ସାରି ଦେଇଛନ୍ତି। ଆଉ ଗୋଟେ ପତ୍ରକୋବି ଟିକେ ଆଣିଥିଲି, ବହୁତ ଦିନ ହେଲା ଇଚ୍ଛା ଥିଲା ଟିକେ ପତ୍ରକୋବି ଖାଇବା ପାଇଁ, ଖାଇପାରୁନଥିଲି। ମୋତେ ଟିକେ ସେଇଟା ପ୍ରିୟ ମୋର। ଆଉ ସେଇ ପତ୍ରକୋବିଟାକୁ ମାମୁନି ତାକୁ କହିଛି, ତୁ କଟାକଟି କରି ରେଡ଼ି କର, ମୁଁ ଆସିଲେ ରୋଷେଇ କରିବି। ଆଉ ଦେଖାଉଛି କ'ଣ କ'ଣ ସବୁ ମୋର ବଳିଛି। ଏଇ ଆଇଟମ୍ଟା ବଳିଗଲା। ଏଇଟା ଆଣିଥିଲି 15 କିଲୋ, ଏଇଟା ଟିକେ ଜଲ୍ଦି ସରିଲାନି। ଏଇଟା ଆଜି ସରିଯାଇଥାନ୍ତା, କାଲି ମାର୍କେଟରେ ଭିଡ଼ ଥିଲା, ଆଜି ମାର୍କେଟ ଡାଉନ୍ ରହିଲା, ସେଇଥିପାଇଁ ସରିଲା, ନହେଲେ ଏଇଟା ଆଗେ ସରିଥାନ୍ତା ଏଇଟା। ଆଉ ଟମାଟର ଏତିକି ଟିକେ ରହିଲା, ଗାଜର ରହିଲା, ଭେଣ୍ଡି ଟିକେ ସରିଲାନି ବା କିଲେ ଭେଣ୍ଡି ବିକ୍ରି ହେଇଛି ଆଜି। ଲୋକ ତ ନାହାନ୍ତି ମାର୍କେଟରେ। ଆଉ ବିଟ୍ ଅଛି, କଞ୍ଚା ଲଙ୍କା ଟିକେ ଅଛି, ଏତିକି ଜିନିଷ ରହିଲା। ଏଠି ମାମୁନି ତାର କ'ଣ କରୁଛି ଦେଖିବା। ମାମୁନି, କଟାକଟି ସରିଗଲା? ସେ ତାର ଏଇ ରୋଷେଇବାସ ପାଇଁ ପତ୍ରକୋବି, ବାଇଗଣ, ଆଳୁ କାଟିକି ରେଡ଼ି କଲାଣି।
ମୋର ରୋଷେଇ ବି
ସେ ଆଜି ରୋଷିଆ, ଆଜି ରୋଷିଆ ସାଜିଛି ସେ।
ମୋ ରୋଷେଇ ବି ସରିଲାଣି।
ରୋଷେଇ ସରିଲାଣି? ହଁ, ସବୁ ବାସନ ଘର ଫର ଝାଡ଼ୁ ମାରିଦେଇକି ବାସନ ଫାସନ ମାଜିକି ସବୁ।
ଆଉ କଣ ନା।
ଆଉ ତୋ ମା ଦେହ ଭଲ ନାହିଁ, କିଏ କରିବ ଏଗୁଡ଼ା?
ତମେ।
ମୁଁ?
ଆଜି ବା ଯିବନି?
କୁଆଡ଼େ ଯିବିନି? କିଏ କରେ? ସେ ଫୋନ୍ କରିଛି, ତାକୁ ପେରା ଆଣିକି ଦେବି।
ତାକୁ ଦବ, ଆଉ ତ ତମର ଆଣିବ।
ଆଉ ସେ ଯାହା ହଉ, ତୁ କାମ ସାରି ଦେଇଥିବୁ ହେଲା, ମୋତେ ଆଡ଼େ ମୋତେ ଆସିଲେ ଫେର ଅସୁବିଧା ହେବ। ଏମିତି ଜିନିଷ ଆଉ କ'ଣ କରିବି। ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ଆମର ରେଡ଼ି ହେଇକି ରହିଲେଣି। ମ୍ୟାଡ଼ାମ୍ ତାଙ୍କର ସେଠି ଛିଡ଼ା ହେଇଛନ୍ତି। ଆଉ ଇସୁ ବି ଜିଦି କରୁଛି ମୁଁ ଯିବି। ତାକୁ ଯେତେ ଡରେଇନି ଇଞ୍ଜେକ୍ସନ୍ ଫୋଡ଼ିଦେବ, ତଥାପି ମାନିଲାନି। ସେ ଯାଇକି ତା ମା ସାଙ୍ଗରେ ସେଠି ଛିଡ଼ା ହେଇଛି। ଏଇଠି କ୍ଷୀର ଆଣିକି ଆଇଲାଣି ମଉସା। ଆଜି ଆମର ରଖିବେନି ନା କ'ଣ, ତା ଦେହ ଖରାପ, ତାର ମାନେ ପରିସ୍ରା ଇନଫେକ୍ସନ୍ ହେଇଯାଇଛି ନା କ'ଣ, ପୋଡ଼ୁଛି ଯେ 2 ଦିନ ହେଲାଣି ପୁରା ସାଙ୍ଘାତିକ। କାଲି ମେଡ଼ିସିନ ଆଣିକି ଖାଇଥିଲା, କିନ୍ତୁ କମିଲାନି। ଆଉ ଏବେ ଯାଇ ଯାଉ ହସ୍ପିଟାଲ ଯାଉଛି, ଦେଖିବା କ'ଣ ହେଉଛି। ଆଉ ଫେର ହସ୍ପିଟାଲରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ ଏଠି ସାର୍ ସାଙ୍ଗମାନେ, ହସ୍ପିଟାଲ ଆସିଥିଲି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସରକାରୀ ଡାକ୍ତରଖାନା, ଏଠିକି ଆସିଥିଲି। ଏଠି ବନ୍ଦ ହେଇସାରିଲାଣି, ଡକ୍ଟର ଏବେ ବନ୍ଦ କରି ବାହାରୁଥିଲେ। ସେଠୁ ଆମକୁ ଦେଖିଲେ, କହିଲେ ବନ୍ଦ ହେଇସାରିଲାଣି। ମୁଁ କହିଲି, ସାର୍ ଟିକେ ଦେଖନ୍ତୁ, ଆଉ ଟିକେ ଜରୁରୀ ଅଛି। କହିଲେ ହଉ, ଘରକୁ ଆଣିକି ଆସ। ସାର୍ ରହୁଛନ୍ତି ପଛପଟେ, ଏଠି ତାଙ୍କ ଘରକୁ ନେଇକି ଯିବି। ଆଉ ସେ ଇସୁର ତା ମାମାର ଚାଲି ଚାଲିକା ସେକରେ ଗଲେ, ମୁଁ ଏଇଠି ଟିକେ ଭିଡ଼ିଓ କରୁଛି। ଗାଡ଼ି ନେଇକି ଯିବି ସେକରକୁ। ଆଉ ସେକରକୁ ଗଲେ ଡକ୍ଟର ଦେଖିବେ, ତାଙ୍କର ଘରେ ଦେଖିବେ, କ'ଣ ମେଡ଼ିସିନ ଫେଡ଼ିସିନ ଲେଖିଲେ, ତାପରେ ଦେଖିବା କ'ଣ ହେଉଛି। ଆଉ ମେନ୍ ଲୋକଟା ମୋର ଅସୁବିଧାରେ ପଡ଼ିଗଲେ ମୋତେ ଆଡ଼େ କାମଧନ୍ଦା କରିବା ପାଇଁ ଅସୁବିଧା। ଆଡ଼େ ଛୁଆଙ୍କ କଥା ବୁଝିବି ନା କାମଧନ୍ଦା କରିବି? ଆଉ ହଉ, ଦେଖିବା ଯିବା। ଏଠି ତାଙ୍କ କ୍ଲିନିକ୍ ଏଇଠି ଘର ପାଖରେ ଦେଖୁଛନ୍ତି। ଆଉ ସାହୁ ବାବୁ, ଡକ୍ଟରଙ୍କ ନାଁ ସାହୁ ବାବୁ, କି ସାହୁ ଜଣା ନାହିଁ, ଦେଖିଲି ନାଁ ଦେଖିଲି ଜାଣିବି କି ସାହୁ। ଏଠି ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ଏଠି ଛିଡ଼ା ହେଇଛନ୍ତି। ଯାହା ହଉ, ସାର୍ ଘରେ ବି ଦେଖୁଛନ୍ତି, ଟିକେ ଭଲ ହେଉଛି, ଲୋକଙ୍କ ପାଇଁ ସୁବିଧା ହେଉଛି ନାଇଁ କି? ସେଠି ବନ୍ଦ ହେଇଗଲେ ଲୋକ ଫେରିକି ଯାଉଥିଲେ ନା, ପାଖରେ ଅଛନ୍ତି ବୋଲି ଦେଖି ଦେଉଛନ୍ତି। ପଇସା ନେଉଛନ୍ତି? ପଇସା ନେଉନଥିବେ ନାଇଁ, ସରକାରୀ ତ। ସାର୍ ଏଇ ଘରେ ରହୁଛନ୍ତି। ସବୁ ଭଲ ହେଇଛି ପରିବେଶଟା। ହଉ, ଆସନ୍ତୁ ସାର୍। ସାର୍ଙ୍କ ଗାଡ଼ି ଖରାପ ହେଇଛି ନା, ସଜାଡ଼ୁଛନ୍ତି ଆସିକି। ସାଙ୍ଗମାନେ, ଯାଇ ଡକ୍ଟର ଦେଖେଇଲୁ। ଡକ୍ଟର ଦେଖେଇଲା ପରେ ଡକ୍ଟର କହିଲେ ଟିକେ ୟୁରିନ୍ ଟେଷ୍ଟ କର, ଜଣାପଡ଼ିବ କ'ଣ ପ୍ରୋବ୍ଲେମ୍। ଆସିଛୁ ଟିକେ ୟୁରିନ୍ ଟେଷ୍ଟ କରିବା ପାଇଁ ଆସିଛୁ। ଏଠି ବସୁଛୁ, ଆଉ ଅଛନ୍ତି ତିନି ଚାରି ଜଣ, ତାଙ୍କ ପରେ ଆମ ସିରିଏଲ୍ ପଡ଼ିବ। ଆଉ ଆମ ସିରିଏଲ୍ ଆସିଲେ ଜଣାପଡ଼ିବ କେତେ ସମୟ ଲାଗିବ ୟୁରିନ୍ ଟେଷ୍ଟ। 15-20 ମିନିଟ୍ ଭିତରେ ଦେଇଦେବେ ଯେ। ତ ଅଛନ୍ତି ଦୁଇ ଚାରି ଜଣ, ତାଙ୍କର ସରିଲେ ଆମର 15-20 ମିନିଟ୍ ଲାଗିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏଠି ସେ ୟୁରିନ୍ ଟେଷ୍ଟ କରା ଅର୍ଚିତା ପାଥୋଲୋଜି, ଅର୍ଚିତା ପାଥୋଲୋଜି। ଏଠି ଦେଖିବା କ'ଣ ହେଉଛି। ଆଉ ଟିକେ କହିପାରୁନି ଜୋରେ, ଶୁଭୁଥିବ ନ ଶୁଭୁଥିବ ମୋର କଥା, କାରଣ ଯେହେତୁ ହସ୍ପିଟାଲ ଭିତରକୁ ଯାଇଥିଲି ନା, ସେଠି ଡକ୍ଟର ଥିଲେ, ଭିଡ଼ିଓ କରିବା ପାଇଁ ଆଲାଉ ଥିବ ନଥିବ, କ'ଣ କହିବେ କରିବେ, ସେଥିପାଇଁ ଧୀରେ ସୁସ୍ଥେ ଆରାମସେ ହାଲକା କରି ଟିକେ ଭିଡ଼ିଓ କରିଥିଲି। ସାଙ୍ଗମାନେ, ଡକ୍ଟର ପାଖକୁ ଗଲୁ, ଡକ୍ଟର ଦେଖେଇଲୁ, ଡକ୍ଟର ଲେଖିଦେଲେ ୟୁରିନ୍ ଟେଷ୍ଟ ଆଉ ବ୍ଲଡ଼ ଟେଷ୍ଟ ପାଇଁ। ସେଠି ଦେଇକି ଆସିଲୁ ବ୍ଲଡ଼। ଏବେ ଆସିକି ଘରେ ପହଞ୍ଚିଲୁ। ଘର ସେଠି ସୁବିଧା ନାହିଁ, ବାଥରୁମ୍ ସୁବିଧା ନାହିଁ ତାଙ୍କର। ସେଠୁ ଘରୁ ଆସିଛୁ, ଘରୁ ଏଖୁଣି ୟୁରିନ୍ ନେଇକି ଯିବି। ତାରପରେ ସିଏ ଘଣ୍ଟାଟେ ପରେ ରିପୋର୍ଟ ଦେବେ। ଘଣ୍ଟାଟେ ପରେ ରିପୋର୍ଟ ଦେଲେ ଫେର ଡକ୍ଟର ଯାଇ ଦେଖେଇବା ଆଉ କ'ଣ ହେଇଛି, କାହିଁକି ଏମିତି ପ୍ରୋବ୍ଲେମ୍ ହେଲା। ଆଉ କେତେ କ'ଣ ଦୌଡ଼ିବ ମଣିଷ କହିଲ? ଭାରି ମାନେ ଯନ୍ତ୍ରଣାଦାୟକ ଜୀବନ ଇଏ। ବୁଝୁନାହାନ୍ତି, ସୁଝୁନାହାନ୍ତି, ଦାୟିତ୍ୱରେ ରହୁନାହାନ୍ତି, ମୋତେ ଖାଲି ତକଲିଫ ଦେଉଛନ୍ତି, ତା ଛଡ଼ା କିଛି ନାହିଁ। ହଉ ଦେଖିବା, ଯାହା ତ ହେଇଛି ହେଇଛି, ତାକୁ ତ ଆଉ ଭାବିଲେ କିଛି ଲାଭ ନାହିଁ। ଯାଇ ତା ୟୁରିନ୍ଟା ଦେଇ ଦେଇକି ଆସିଲା ପରେ ଗାଧୁଆ ପାଧୁଆ କରିବି, ଖାଇବା ପିଇବା ହେବ। ଆଉ ଇଏ ବାଳୁଙ୍ଗିକି ତ ସମ୍ଭାଳିବା ମୁସ୍କିଲ ହେଇଯାଉଛି। ଆଉ ଆକୁ ଯୁଆଡ଼େ ଯିବ ନେଇକି ଗଲେ ଚୁପଚାପ ବସୁନି, ମାନେ ଯେମିତି କୁହନ୍ତି ଉଦଣ୍ଡି ସୀତା, ଇଏ ଉଦଣ୍ଡି ସୀତା, ମାନେ ଯେଉଁଠିକି ଗଲେ ବି ତାର ନାଟକବାଜି। ହୁଁ।
କ'ଣ ହେଇଛି ଇସୁ ତୋର? ସରି।
ତ କିଛି ପଚାରୁଛୁ ମୋ ସୁନା ଝିଅ, ମୋ ଗେଲୁ। ନା, ମୁଁ ମନ୍ତ୍ର କରିଦେବି, ଭଲ ହେଇଯିବ ହେଲା। ସାଙ୍ଗମାନେ, ଜୀବନଟା ବଡ଼ ଯନ୍ତ୍ରଣାଦାୟକ ଜୀବନ। କାମ ଧନ୍ଦା ସାରିକି ଆସିଲି, ତାକୁ ତ ମେଡ଼ିକାଲ ନେଇକି ଯାଇଥିଲି ଆଉ ଡକ୍ଟର ଦେଖେଇଲି। ଡକ୍ଟର କହିଲା, ଡକ୍ଟର କହିଲେ ଯେ ବ୍ଲଡ଼ ଟେଷ୍ଟ କର, ୟୁରିନ୍ ଟେଷ୍ଟ କର। ତାପରେ ତାଙ୍କ ଦୁଇଟାଙ୍କ ୟୁରିନ୍ ଟେଷ୍ଟ କଲି, ବ୍ଲଡ଼ ଠିକ୍ଠାକ୍ ଅଛି, ବିପି ବି ଠିକ୍ଠାକ୍ ଅଛି। ରହିଯା ଟିକେ, ଟିକେ ରହିଥା, ଟିକେ ରହ, ଟିକେ। ମାମା କ'ଣ କ'ଣ ଖାଇବ ମୁଁ ଟିକେ ଦେଖେଇଦିଏ। ଡକ୍ଟର ଦେଲେ ସବୁ ମେଡ଼ିସିନ ଲେଖିଦେଲେ, ଆଉ ଏଇସବୁ ମେଡ଼ିସିନ ଲେଖିଛନ୍ତି, ଏଇଟା ଲେଖିଛନ୍ତି। ସେ କେତେବେଳେ କ'ଣ ଖାଇବା ପାଇଁ କହିଛନ୍ତି ମୁଁ କହିଦେଉଛି ହେଲା। ଏଇଟା ଡକ୍ଟର କହିଛନ୍ତି, ଏଇଟା 15 ml ଦିନକୁ ଦୁଇଥର ଖାଇସାରିଲା ପରେ। 15 ml, ବୁଝିଲ? 15 ml ଦିନକୁ ଦୁଇଥର ଖାଇସାରିଲା ପରେ ପାଣିରେ ମିଶେଇକି, ଅଧ ଗ୍ଲାସ୍ ପାଣି ନେବ, ଗୋଟେ ଗ୍ଲାସ୍ ପାଣି, ତା ଦେହରେ ଯେଉଁ 15 ml ମିଶେଇବ, ପିଇବ ଦିନକୁ ଦୁଇଥର ଖାଇସାରିଲା ପରେ, ସକାଳୁ ଥରେ, ସନ୍ଧ୍ୟାରେ ଥରେ।
ଏଇଗୋଡ଼ ଖାଇକି।
ହଁ, ଆଉ
ଏଇଗୋଡ଼ ଖାଇକି, ଏଇଗୋଡ଼ ଖାଇଲା ବେଳକୁ ଏଇ ତାକୁ ଆଗେ ପାଣି ଢାଳିକି ତାକୁ ପିଅନ୍ତି।
ହଁ।
ପିଅନ୍ତି।
ହଁ, ତୁ ବା ଡାକ୍ତର। ହଁ। ଆଉ ଏଇ ମେଡ଼ିସିନଟା ଦିନକୁ ଦୁଇଥର ଖାଇସାରିଲା ପରେ, ଆଉ ଏଇ ମେଡ଼ିସିନଟା ଦିନକୁ ଦୁଇଥର ଖାଇସାରିଲା ପରେ, ଆଉ ଏଇ ମେଡ଼ିସିନଟା ଥରେ ହେଲା, ଦିନକୁ ଥରେ ଖାଇବା ପୂର୍ବରୁ, ସକାଳୁ ଖାଲି ପେଟରେ ଏଇଟା ଖିଆ, ଗ୍ୟାସ୍ ଟାବଲେଟଟା।
ଗ୍ୟାସ୍।
ଏଇଟା ଖାଇଲା କମିଯାଏ।
ଏତିକି ମେଡ଼ିସିନ ଦେଲେ, କହିଲେ ୟୁରିନ୍ ଇନଫେକ୍ସନ୍ ହେଇଯାଇଛି, ଆଉ ଏତିକ ଜିନିଷ ଏଇ ମେଡ଼ିସିନ ସବୁ ଦେଇ ଲେଖିଦେଇଛି, ଏଇଆକୁ ଖାଅ। ହଁ, ଏଇଟା ହେଉଛି ORS powder. ଏଇଟା ପାଣି କରିକି ଯେତେବେଳେ ଇଚ୍ଛା ହେବ ସେତେବେଳେ
ଯିଏ ପିଇ ପାରିବ।
ହଁ, ଯିଏ ଗୋଟେ ତ ମୁଁ ଆଣିଛି, ଆଉ କ'ଣ ପାଞ୍ଚଟା ଆଣିଛନ୍ତି କି? ଆଉ କ'ଣ କରିବି ଆଜି, ଆଉ ମୁଡ୍ ନାହିଁ, ଏଇ ତ ପୁରା ଟେନସନ୍ ବଢ଼ିଗଲାଣି।
ଔଷଧ।
କିଏ ଗୋଟେ କଲ୍ କରିଥିଲେ।
ଟଙ୍କା 1000 ଖର୍ଚ୍ଚ ସରିଲାଣି।
ଔଷଧ ଖାଇବା ପାଇଁ ଏଇଟା।
ଆଉ କ'ଣ ଯିବି ମାଲ ଆଣିବା ପାଇଁ, ଏପର୍ଯ୍ୟନ୍ତ ଖାଇନାହିଁ। ମାମୁନି ତାର ରୋଷେଇବାସ କରିକି ରେଡ଼ି କରିଛି। ଯାହା ହଉ, ସେ ତାର ଯେତିକି ପାରିଛି ସେତିକି କରିଛି, ତାକୁ ଧନ୍ୟବାଦ ଆଜି ମୋ ବଡ଼ ଝିଅକୁ। ତା ମା ଆଜି ଅସୁସ୍ଥ, ସେ ଯାଉ ତାର କାଲିଠାରୁ ସେ ତାକୁ ଆଜି ନୁହେଁ, କାଲିଠାରୁ କାଲିଠାରୁ ସେ ତାର କାମରେ ଲାଗିଛି, କେଉଁଥିରେ ଅବହେଳା କରିନି।
ନିଅ ଥୋଡ଼େ।
ବାସନ ମାଜିଠୁ ଆରମ୍ଭ କରି ଘର ଝାଡ଼ୁ ମାରିବା, ସନ୍ଧ୍ୟା ଦେବା, ଭଲ ମନ୍ଦ ଘରର କାମ ସବୁ ତାର ସେ କରିଛି। ତାକୁ ବଡ଼ ଝିଅକୁ ବହୁତ ବହୁତ ଧନ୍ୟବାଦ ଆଜି। ମାମୁନି, ତତେ ଆଜି ବହୁତ ବହୁତ ଧନ୍ୟବାଦ ହେଲା।
Welcome, welcome.
ସେଇ ଖୁସିରେ ତୁ ଆଜି ଗାଳି ଶୁଣିବୁ।
ଇସ୍, ସେଇ ଖୁସିରେ ମତେ ଲେଗିନ୍ସ କିଣିଦିଅ।
କାଲି ଚପଲ କିଣିକି ଦେଇଛି।
ଆଜି ମୋ ଲେଗିନ୍ସ ଛିଣ୍ଡି ଯାଇଛି ବାପା।
ଏମିତି କହିଲେ ବୋପା ପାଗଳ ହେଇଯିବ ଲୋ। ମାର 2500 ଖର୍ଚ୍ଚ ହେଲାଣି, କାଲି ତୋର 200 ଖର୍ଚ୍ଚ ହେଇଛି, ଫେର ତୁ କହୁଛୁ ଆଜି ମୋର ଏଇଟା ଦରକାର। ଏମିତି କହିଲେ ବାପା କୋଉଠୁ ଆଣିକି ଦବ?
ପୁଣି ଇସୁ ପୁଣି କାଲି ଇସୁ କହିବ।
ବାପା ବାପା ଯେତିକି ରୋଜଗାର କରୁଛି, ସେୟାକୁ ଲକ୍ଷ୍ୟ ରଖିକି ଖର୍ଚ୍ଚର ଡିମାଣ୍ଡ କରଲୁ। ଆଉ ତମେ ଯଦି କହିବ ନା ମୋତେ ଗୋଟାଏ ଦିନରେ ମୋତେ ସବୁ ଜିନିଷ କୋଉଠୁ ଆଣିକି ଦେବି?
ଖାଲି ପେଟେ ଖାଇବାର ଅଛି ଏବେ କିଛି?
ଖାଲି ଖାଲି ପେଟରେ ଅଛ, ଏଇଥିରୁ ଗୋଟେ ଖାଇଦିଅ, ଦେ ଦେ।
ଗ୍ୟାସ୍ ମେଡିସିନ।
ଗ୍ୟାସ୍ ମେଡିସିନ ସକାଳେ ଖାଇଥିଲି।
ଖାଇଛ, ଆଉ ଖାଇବା ଦରକାର ନାହିଁ। ଏଇଟା କାଲି ସକାଳୁ ଖାଲି ପେଟରେ ଗୋଟେ ଖାଇବ।
ମୁଁ କୋଉଠୁ ପାଇଲୁ ବା?
ଦିଟା ପାଖରୁ।
ଫେର ଆଜି ଖାଇଛ, କାଲି ସକାଳୁ ଏଇଥିରୁ ଗୋଟେ ଖାଲି ପେଟରେ ଖାଇବ, ହେଲା?
ଲେଖା ହେଇଛି ପଛପଟେ।
ଆରେ ମୁଁ ଜଣା ରୁହ, ମୁଁ କହୁଛି।
ଖାଇସାରିକି ତାକୁ କହିଦିଏ, ସେ ଶୁଣେ।
ମମି।
କହିଦେଉଛି ନା, ତୁ କହିପାରିବୁନି।
ଏଇ ସବୁ ମେଡିସିନ ଖାଇସାରିଲା ପରେ ଦିନକୁ ଦିଥର।
ସବୁ ଖାଇସାରିଲା ପରେ ଦିନକୁ ଦିଥର।
ସକାଳେ ଆଉ
ସକାଳେ।
ଖରାବେଳେ, ରାତିରେ।
ଖରାବେଳେ ଖାଅ ବା ସକାଳେ ଖାଅ, ଖାଇବ ଗୋଟେ ବା ରାତି ଖାଇବ ଗୋଟେ। ଆଉ ଏଇଥିରେ 15 ml ଉଠ ଟିକେ ଲୋ।
ଜମା କିଛି କରିଦଉନି।
ରୁହ, ସେ କହିସାରୁ।
ହଁ, ଖାଇବି।
ଏଇଥିରୁ 15 ml ଗ୍ଲାସରେ ପାଣି ଗ୍ଲାସ ନେବ, ତା ଦେହରେ 15 ml ମିଶେଇବ, ମିଶେଇକି ପିଇବ ଦିନକୁ ଦୁଇଥର। ଆଉ ସେଠି ଅଛି ORS powder, ଏଇଟା ଦିନକୁ ତମ ଇଚ୍ଛା ଅନୁସାରେ ଯେତେବେଳେ ନାହିଁ ସେତେବେଳେ ପିଇବ।
ଏଇ ORS ପାଣି ପିଇଦବା।
ଖାଇସାରିକି ପିଅ, ହେଲା। ଆଉ ସାଙ୍ଗମାନେ, ଯାଉଛି ଗାଧଉଛି।
ପାଉଡର ପାଉଡର।
ମନ ଭାରି ଟେନସନରେ, କାରଣ
ପିନ୍ଧେଇକି ଦେଖ।
ମୁଁ ସବୁ କଷ୍ଟ ସହିପାରେ, ମେଡ଼ିକାଲ କଷ୍ଟଟା ସହିପାରେ ନା। ଯେତେ ଦୁଃଖ, ଜୀବନ ସାରା ଆମେ ଦୁଃଖରେ ରହିଲୁଣୁ। ଆମେ ଟିକେ ଯେତେବେଳେ ମନରେ ଆମର ହସ ଆସୁଛି, ସେତିକାଳେ ଆମକୁ ଫେର ବିପଦ ମୁହଁକୁ ଯିବାକୁ ପଡ଼ୁଛି। ଜୟ ଜଗନ୍ନାଥଙ୍କ ଇଚ୍ଛା, ଆମେ କେତେବେଳେ କ'ଣ ଆମ ଭାଗ୍ୟ ପରିବର୍ତ୍ତନ ହେବ ମୁଁ ଜାଣିନୁ। ଆଉ ସମସ୍ତେ ତ ଆମକୁ ନିନ୍ଦା ଭଲ ଆମ ଅପବାଦରେ ପୁରା ଇଏ କରିକି ରଖିଛନ୍ତି। ଆମେ ଖାଉଆ ଲୋକ, ଖାଇ ଦେଉଛୁ, ଇଏ କରୁଛୁ, ସେ କରୁଛୁ, ସମସ୍ତେ କହୁଛନ୍ତି। କିନ୍ତୁ 16-17 ବର୍ଷ ହେଲା ଆମେ ଭଡ଼ାଟିଆ ହେଇକି ଯାଯାବର ଜୀବନ ଯାପନ କରୁଛୁ। ତାର ମତଲବ କେହି ବୁଝୁନାହାନ୍ତି। ଆଜି ଖାଇଦେଲୁ, ଭଲ ମନ୍ଦ ଦେଖିଲୁ, ଛାଡ଼, ଲୋକଙ୍କ ମାନେ କାହାର କଥା ଶୁଣିଲେ ତ ଲାଭ ନାହିଁ କିଛି। କହିବା ଲୋକ କହିବେ। ଆମେ ଆମ ସୁଖ ଆମ ଦୁଃଖରେ ଆମେ ହସିଛୁ, ଆମ ସୁଖରେ ହସିଛୁ, ଆମ ଦୁଃଖରେ ବି ଆମେ ହସିଛୁ।
ଦେ ଗିଲାସ କାଇଁ?
କହିଛୁ, ଅସୁବିଧାରେ ଲୋକଙ୍କୁ କହିଛୁ, କିନ୍ତୁ କାହାଠୁ କେତିକି ସପୋର୍ଟ ପାଇଛୁ ସେଇଟା ଆମେ ଜାଣିଛୁ। ସମୟ ଆସିଲେ ମୁଁ ତାର କହିବି କାହାଠୁ କେତେ ସପୋର୍ଟ ପାଇଛି ବିପଦ ସମୟରେ। କିନ୍ତୁ ସମସ୍ତଙ୍କୁ ଆମେ ଭଲ ପାଇଛୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଛୁ। ନିଜେ କଷ୍ଟରେ ଥାଇକି, ନିଜେ ଅସୁବିଧାରେ ଥାଇକି, ନିଜେ ଦୁଃଖରେ ଥାଇକି ଅନ୍ୟର ବିପଦରେ ଛିଡ଼ା ହେଇଛୁ। ପଇସା ଆକାରରେ ନହେଲେ ବି ସମୟ ହିସାବରେ, ଶାରୀରିକ ହିସାବରେ ଆମେ ଛିଡ଼ା ହେଇଛୁ। ସେଥିପାଇଁ ଆମ ପାଇଁ ଜଗନ୍ନାଥ ଅଛନ୍ତି। କାଲି ତ ଯାଇଛି ବାହୁଡ଼ା। ସେଇ ଜଗନ୍ନାଥଙ୍କୁ ଆମେ ସବୁବେଳେ ଭରସା ରଖିକି ଆମେ ଆଗକୁ ଚାଲିଛୁ। ଆମ ଭାଗ୍ୟରେ ଯେତେବେଳେ ଯାହା ଅଛି, ଆମେ ସେଇଥିରେ ଖୁସି ହେଇଛୁ।
ପାଣି ଆଣିକି ଦେଇଛି ORS ପିଇବି ବୋଲି।
ବର୍ତ୍ତମାନ ଯାଉଛି ଗାଧେଇବି, ଗାଧେଇକି ଖାଇବି। ନିଦ ଟିକେ ଲାଗିଲାଣି, ଶୋଇବି, ଟେନସନରେ ଅଛି। ଆଉ
ପାଇଁ କ'ଣ ପାଇଁ?
ଏ ତୁ ଖାନି।
ମୁଁ ତତେ ଦେଖୁନି, ମୁଁ ବାପାଙ୍କୁ ଦେଖାଉଛି। ଏଠି ବାପା ବସିଲେ, ବନ୍ଦ କରିଦେଲେ।
ସତେ ଇସୁ ମନା କରୁଛି ମାନେ ଇସୁ କଥା ମାନିବାକୁ ପଡ଼ିବ। ଇସୁ କଥା ନ ମାନିଲେ ଘରେ ମହାଭାରତ ହେଇଯିବ।
ନା ନା, ତମେ ଲଗାଅ, ମତେ ଗରମ ଲାଗୁଛି, ଦେଖୁଛୁ ନା?
ଗରମ ଲାଗୁଛି, ସେ ରୋଷେଇ ବାସ କରିଥିଲା ନା, ମତେ ବି ଗରମ।
ଇସୁ, ଦିଦି ରୋଷେଇ କରିଥିଲା ନା, ତାକୁ ଗରମ ଲାଗୁଛି।
ଏଇ ଟେବୁଲ ଫ୍ୟାନ୍ ଲଗାଅ, ଏଇଟା ନେଇ ସାଇଡ୍ ଫୋପାଡ଼ି ଦିଅ।
ଇସୁ ଖାଇଛି, ତା ନାକରେ ଲାଗି, ଦେଖୁନୁ, ତା ନାକରେ ଲାଗିଛି। ହଁ, ହେଲା, ଫ୍ୟାନ୍ ଦବାନି, ହେଲା ନା, ଫ୍ୟାନ୍ ଚଲେଇବନି, ତୁ ଖା। କେତେ ଭାତ ଦେଇଛୁ ରେ?
ଅଳ୍ପ ହିଁ ଦେଇଛି ବାପା, ସେ ଛୋଟ ଥାଳି ବୋଲି ତମ ବେଶୀ ଲାଗୁଛି।
ହଉ, ଖା ଖା, ତୁ ଖା।
କଦଳୀ ଭଜାକୁ ଏଟା କ'ଣ ଯୋଉ ପତ୍ର?
କଦଳୀ ଭଜା, ପତ୍ରକୋବି ଭଜା, ଆଉ କ'ଣ ବାଇଗଣ ପୋଡ଼ିନୁ?
ନିଜେ କହିଲେ ଆଜି ସଂକ୍ରାନ୍ତି, ପୋଡ଼ିବୁନି, ହେଲା? ଫେର ଏଇନା କହୁଛି।
କହିଥିଲି?
ନା।
ମୁଁ କହିନି ତ ପୋଡ଼ିଆ କଥା, ମନା କରିନି ତ।
ଏ ମା, ପୋଡ଼ିଆ କଥା ବାପା କହିନାହାନ୍ତି, ତାହେଲେ କାହିଁ ପୋଡ଼ିମି? ତମେ ତ କହିନ ପୋଡ଼ିଆ କଥା।
ହଉ ହେଲା, ତୁ ଖା।
କାଇଁ, ମୋର ଥାଳି ହିଁ ନାହିଁ।
ଖା। ଭଲ କରିଛି ମାମୁନି ରୋଷେଇ ଆଜି ବଢ଼ିଆ କରିଛି ଏଇଟା।
ଲଙ୍କା ଅଛି।
ଏଇଟା ହେଉଛି ପତ୍ରକୋବି ଭଜା।
ସନ୍ତୁଳା।
ରୋଷେଇ ଭଲ ହେଇଛି, ସବୁ ଭଲ ହେଇଛି। ସବୁ ରକମ ଟେଷ୍ଟି ହେଇଛି। ଡାଲି ବି ଭଲ ହେଇଛି, ପତ୍ରକୋବି ଭଜା ବି ଭଲ ହେଇଛି, କଦଳୀ ଆଳୁ ଭଜା ବି ଭଲ ହେଇଛି।
କାରଣ ମାମୁନି ରୋଷେଇ କରି ଶିଖିଛି ନାଇଁ?
ହୁଁ, ଶିଖି ନାହିଁ, ତାକୁ ଶିଖେଇଛି ନା ଆଉ।
ସବୁ ଶିଖେଇଲ, ଗୋଟେ ତ ଅଧୁରା ଛାଡ଼ିଦେଲ, ଆଉ କ'ଣ?
କ'ଣ?
ଛାଡ଼ି ତ ଦେଲ, ଆଉ ମାମୁନି ବୁଝିବ ସେ ଅଧୁରାଟା କ'ଣ ଆଉ। ଡାଲି ପଘାରି ନ କିଲୋ?
କାଇଁ, ଭଲ ଲାଗୁନି?
ଥଣ୍ଡା।
ମତେ ତ ଭଲ ଲାଗୁଛି।
ଭଲ ଲାଗୁଛି, ଥଣ୍ଡା ହେଇଗଲାଣି ତ।
ରାଗ ହେଇଛି ଡାଲି।
ନା, ଭଲ ହେଇଛି। ଏ କ୍ଲାସ୍ ଖାଇବା ହେଇଛି ଆଜି ସଂକ୍ରାନ୍ତି କି ବଢ଼ିଆ। ଖାଲି ଡାଲି ଜାଗାରେ ଟିକେ ଡାଲମା ଦରକାର ଥିଲା, ଏତିକି ଖାଲି ଫରକ ଅଛି।
ଆଉ ଉଷୁନା ଭାତ ଜାଗାରେ ଅରୁଆ ଭାତ ଦରକାର ଥିଲା।
ନହେଲେ ବାକି ତ ରୋଷେଇ ଭଲ।
ଆଉ ଟିକେ ଖଟା ଦରକାର ଥିଲା।
ରୋଷେଇ ଭଲ ହେଇଛି।
ମତେ ଲାଗୁଛି ଲୁଣ ହେଇନି।
Thank you.
Welcome, welcome.
ଖାଇନୁ କି?
କି ପାଗଳଟା ନା କ'ଣ ଏଇ ଛୁଆଟା?
ଏଗୁଡ଼ା ବି।
ହେରା ଆଳୁ ଭଜା।
ଆଳୁ ଭଜା।
ଦେଖ, ପାଗଳ, ଚିହ୍ନି ବି ପାରୁନି।
ତୁ ଖାଉନୁ?
ମୋ ଥାଳି କାଇଁ?
ଥାଳି ବାଡ଼ି କାଟନୁ।
ନା।
ମତେ ଖାଇଦବ।
ତମ ଝିଅ ମୋତେ ଥାଳି ଦଉନି।
କ'ଣ ହେଇଛି ଜନ?
ତମେ ବୁଢ଼ା ହେଇନ।
ମୁଁ ବୁଢ଼ା ହେଇଗଲି?
ନା, ବୁଢ଼ା ହେଇନ।
ବୁଢ଼ା ହେଇନାହିଁ। ଇସୁ ହେଉଛି ଗୁଡ୍ ଗାର୍ଲ। ଦେଖିଲି, ସେ କହିଲାନି ତା ବାପା ବୁଢ଼ା ହେଇଯାଇଛି ବୋଲି। ସୁନା ଝିଅ, ଖାଇଦିଅ।
ହାତେ ହାତେ।
କହିଲା ମୋ ବାପା ବୁଢ଼ା ହେଇଯାଇଛନ୍ତି। ମୁଁ ଯଦି ରିପିଟ୍ କରିକି ପଚାରିଲି, କହୁଛି ନାଇଁ, ମୋ ବାପା ବୁଢ଼ା ହେଇନାହାନ୍ତି।
ନା, ସେଇଆ ନୁହଁ।
ସେଇଆ କହିନାହିଁ, ତମେ ମୋ ବାପା ହେଇଗଲ ନା, ଏଇଆ କହିଲେ।
ତାପରେ ଏଠୁ କହିଲି, ତାପରେ ଏଠୁ କହୁଛି।
ମୁଁ କ'ଣ ଆଗରୁ ତୋ ବାପା ଆଉ କିଏ ଥିଲା କି? ତୋ ବାପା କିଏ?
ତମେ ମୋ ବାପା।
ମୁଁ ତୋ ବାପା? ଆଉ ଲାଜ କାହିଁ କରୁଥିଲୁ? ହଁ ସୁନା ଝିଅ, ଅନେଇକି ମୋବାଇଲ ଅନେଇକି କହିଦିଅ।
ନା।
କ'ଣଟେ ଖାଇଲା ବେଳେ ଏମିତି ଦୁଷ୍ଟ ହୁଅନ୍ତିନି ଲୋ।
ବାଗେଇ ବସ, ବାଗେଇ ବସ।
ତୁ ଆଜି ସେଇଥିରେ ଖାଇଦେ, ତୋ ପାଇଁ ମାମା ଗୋଟେ ଏମିତିଆ ଛୋଟିଆ ଥାଳି କିଣିଦେବ, ହେଲା? ହେଁ।
ଏମିତି ଏମିତିଆ।
ଦିଅ।
ଦବନି।
ତମେ।
ହଉ, ଇସୁ ପାଇଁ ନୁହଁ, ମୁଁ ଗୋଟେ ବଢ଼ିଆ ଥାଳିଟେ କିଣିଦେବି, ଛୋଟିଆ ଦେଖିକି, ସୁନ୍ଦର ହେଇଥିବ। ମୁଁ ଦେଖିକି ରଖିଛି ଫେରିବାଲା ପାଖରେ, ଇସୁ ପାଇଁ କିଣିଦେବି।
ଆମେ ଯିବା, ଉଠୁନ।
ସାଙ୍ଗମାନେ, ଆଜି ଆଉ କିଛି ମାର୍କେଟିଂ ପାଇଁ କିଛି କୁଆଡ଼େ ଯାଇପାରିଲିନି। ଆଉ ସକାଳୁ ତ ଜାଣିଛନ୍ତି, ଏମିତି ମାର୍କେଟରୁ ଆସିକି ମେଡ଼ିକାଲ କାମରେ ରହିଲି ବ୍ୟସ୍ତ, ଆଉ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଜି ଆଉ ଶୋଇଥିଲି, ଏବେ ଉଠିଲି, ଟାଇମ୍ 5ଟା ହେଲାଣି। ଆସିଛି, ସେ ଗୋଟେ ଯେଉଁ ଅର୍ଡ଼ର ଥିଲା ପେରା ନେବା ପାଇଁ, ସେ ତା ପାଇଁ 10 କିଲୋ ପେରା ନେଇକି ଯିବି। ମାମୁନି କହିଲା ମୁଁ ଯିବି, ଇସୁ କହିଲା ମୁଁ ଯିବି। ମୁଁ କହିଲି ଚାଲ, ମୁଁ ତ ଆଜି ମାର୍କେଟିଂ କରିବାର ନାହିଁ, ଚାଲ 10 କିଲୋ ପିଜୁଳି ଆଣିବା, ଦୁଇ ଭଉଣୀ ଚାଲ ବୁଲିକି ଆସିବ ପେରା ବାରି ଦେଖିକି। ଆଉ ତାଙ୍କର ଜିଦି ହେଲା, ସେଠୁ ମୁଁ କହିଲି ହଉ ଚାଲ, ଆଣିକି ଆସିଲି। ଆଉ ଦେଖୁଛି ଦୁଇ ଭଉଣୀ ହେଇ ଆସୁଛନ୍ତି, ଆଜି ପେରା କାଟିକି ନେବେ। ଆସ।
ମୁଁ କାଟିବି।
ନା, ମୁଁ କାଟିବି।
ମୁଁ କାଟିବି।
ହଁ, ଏଇଟା ପେରା ବଗିଚା। ବାଛି ବାଛିଆ କାଟ, କାଟନା, ବାଛି ବାଛିଆ କାଟ। ଏତେ ପେରା ହେଇଛି, ଦେଖିବା କାଟିନି ଗୋଟେ ପେରା କେଉଁଟା ଗୋଟେ ଭଲ ଟିକେ ଦେଖିକି କାଟେ।
ବଡ଼ଟିଏ ନା ଛୋଟ ଛୋଟ?
ମୁଁ କାଟିବି।
ଛୋଟ ଦେଖିବୁ, ପାଚିଲା କେଉଁଟା କାଟିବୁ। ନା, ଏଇଟା କଷିଟା କାଟି ନାଇଁ, କାଟନା, ହେରା କଷିଗୁରା।
ଏଇଟା।
ନାଇଁ, କଷିଗୁରା କିଛି କାଟନା, ତୁ କାଟି ପାରିବୁନୁ। ନାଇଁ, ସେ ପାରିବନି, ସେ ଜାଣିପାରିବନି କେଉଁଟା କଞ୍ଚା କେଉଁଟା କଷି ପାଚିଲା।
ଏମିତି ପିଜୁଳି ବଗିଚା ଆଗରୁ ତ ଦେଖିଥିଲେ, ଆଉ ଆଜି ଦେଖିବେ ଆଉ।
ହେଇଟା ଗୋଟେ ନା?
କୋଉଟା?
ଏଇଟା।
ନା, ଏଟା କଷି ଗୁରା।
ଆଉ ପାଚିଲା ମୁଁ କେମିତି ଜାଣିମି?
ସେଇ ତ ହଉଛି ପ୍ରୋବ୍ଲେମ।
ସବୁ ତ କଞ୍ଚା।
ଦିମାଗ ଲଗେଇବାର ଅଛି।
ଯାଉଛି ଗୋଟେ କାମ କାଟ ଏଇନା। ଦେଖିଲ, ମୋ ଆଖି ଆଗରେ ପଡ଼ିଲା।
ଏତେ ଭିଡ଼ କରିବେନି, ଲମ୍ବା ହେଇଯିବ।
ହଉ ରୁହ।
ତାକୁ କୋଉ ପଟେ କାଟିଲେ ହବ? ହଁ।
ଇସୁ, ପଡ଼ିଯିବୁ କାହିଁ ସେମିତି? ଏ ବାପା, ହେଇ ଗୋଟେ ପାଚିଲା ବୋଧେ।
ପାଚିଲା ନେବି।
ମାନେ ଆ ଦେଖିକି, ନହେଲେ ପଡ଼ିଯିବୁ କୋଉଠି ଗାତ ମାତ ଥିବ, କଚଡ଼ା ଖାଇବୁ। ଚାଲ ଚାଲ, ଧୀରେ ଧୀରେ ଚାଲେ। ଆଉ ତୋ ବାପା ତାକୁ କେମିତି ଆଣୁଥିଲ, ଆଣିକି କେମିତି ସମ୍ଭାଳିଥିଲ? ମାନେ ଇସୁ, ଆରଥରିକ ଯୋଉ ଆସିଥିଲୁ, କଚଡ଼ା ଖାଇନୁ? ଖାଇନୁ? କୁଆଡ଼େ ଗଲେ ଇସୁ ବାପା? ନାଇଁ। କେତେଟା ଧରିଲ?
କେତେଟା ତୋଳିଛ? ପାଞ୍ଚଟା।
ଜମା ଏ ସାରା ନେନା। ଫାର୍ଷ୍ଟ ସେଇ ଗଛଟା କି ସୁନ୍ଦର ହେଇଥିଲା, ଏ ସବୁ ଛୋଟ ଛୋଟ। ଚାଲ।
କାଇଁ ଏମିତି ହଉଛି କିରେ ଇସୁ?
କହୁଛି ମତେ ଏକା ଡର ଲାଗୁଛି।
ତତେ ଏକା ଡର ଲାଗୁଛି? ମୁଁ ବା ଅଛି ଏଠି, ତୋତେ କଣ ତୁ ଏକା କେମିତି ହେଲୁ?
ସେ ଛୋଟ ଛୁଆ। ଏଇଟା ଲେମ୍ବୁ ଗଛ ଭଳିଆ।
10 କିଲୋ ନବ, ବେଶୀ ନବନି।
ତତେ କାଇଁ ଏତେ ଡର ଖାଉଛି?
ପୋକାଟା।
ମତେ ଟିକେ ଦିଅ, ମୁଁ ଖାଇବି।
ଭଲ ଦିଅ, ଖାଇଦେବି।
ମୁଁ ଖାଇବି, ମୁଁ ଖାଇବି।
ତୁ ମତେ ଟିକେ ଦେ।
ଭଲ ଅଛି, କହୁଛନ୍ତି ଖରାପ ହେଇଯାଇଛି। ବାବା, ସେଇଟା କ'ଣ ଏମିତି ଡବାରେ ଏଇ?
ସେଇଟା ମେଡ଼ିସିନ ଦିଆହେଇଛି, ଏମିତି ପୋକ ଲାଗିବେନି ବୋଲି।
ଓହୋ, ଏସବୁ ଭଲ ଲାଗୁଛି। ଦେଖିକି ଖାଇ, ପୁଣି ପୋକ ମୋକ ଥିଲେ ଖାଇଦେବୁନି। ଚାଲ ଚାଲ ଚାଲ।
ଦିଦି, ମତେ ସାପ ଲାଗୁଥିଲି।
ନାଇଁ, ସାପ ନାଇଁ।
ନେଇକି ଯାଉଛି ସେ।
ରୁହ।
କ'ଣ କରିବା, ଏତିକି ନେଇଯିବା, ତାକୁ ଦେଇଦେବା, ଯେତିକି ହବ। ଆଉ କଟା ହେଉଥିଲା, ଆଉ ଓଜନିଆ ଜିନିଷଟା ଜାଣି ହେଲାନି। ଆଉ ତୁ ରଖିବୁ, ଆଉ 10-12 କିଲୋ ହେଇଯିବ।
କଣ ଆସିକି ଏଇଠି ବସି ପଇଲ?
ଓଜନ କଲି, ଥକିଗଲିନି। ବୁଲି କାଟିବା କ'ଣ ଛୋଟିଆ ଜିନିଷ?
କେତେ କିଲୋ ହେଲା?
15 କିଲୋ।
ଦେଖ ଇସୁକୁ। ବାବା, ଦେଖ ଦେଖ ଟିକେ ଇସୁକୁ।
ହ୍ୟାଲୋ।
ଥୋଇଦିଅ, ତା ମୁଣ୍ଡ ଉପରେ ଥୁଅ। ଇସୁ, ଚପଲ ପିନ୍ଧ।
ପିଜୁଳି ଖାଇବି ମତେ।
ତାକୁ ଭୋକ ହେଲାଣି ଏବେ, ପିଜୁଳି ଖାଇବା। ଏପଟେ ଚାଷ ହେଇନି।
ବାପା ଚଢ଼ିବେ, ଚଢ଼ିବେ।
ତାକୁ ପଇସା।